ଏଇଟା ଆମ ରାସ୍ତା ନା, ଏଇ ରାସ୍ତାରେ ହିଁ ଯିବା ଆସିବା କରୁ, ଆପଣମାନେ ଦେଖିଥିବେ। ତ ସେଇଠି ମାନେ ପୁରା ଏମିତି ହେଇଯାଇଛି। ଏ କେଚି ଦେଲା ନା କଣ?
ନାଇଁ, କିଛି ତୁମେ ହେତେ ହେଆଡ଼େ ନେଇ ଯାଇଛୁ।
ହେ, କଣଟା କ୍ୟାରେଜକୁ
ଧର କୁଡ଼ ତେବେ କେନେ।
ଇଏଟା ଖପର ଖପର ଥିବା କାଇଁ।
ଆଡ଼, ଯେମିତିକି ଏଇଟା ପାଣିରେ ପଶିବନି, ଉପରେ ହିଁ ଥିବ, ସେଥିପାଇଁ ତ ୟାକୁ ରଖିଦେବା। ହାଏ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ।
ଆୟ ଆୟ କରିବେ ଟିକେ।
ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆମେ ବର୍ତ୍ତମାନ ବାହାରେ ବୁଲୁଛୁ ଆସିକି। ଆଉ କାଲି ଲଡୁ ପିଠା ବନା ହେଇଥିଲା, ସେଇଟା ଗରମ କରିକି ଖାଇଦେଲୁ।
ଆନେ ଫିଲୁ କରିବି।
ତ ମୁଁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, କାହିଁକିନା ଆମ ଘରେ ନା ଟିକେ ଭିଡ଼ ଲାଗିଯାଇଥିଲା। ଏବେ ନୂଆ ବର୍ଷର ବାସି ଚାଲିଛି ନା, ତ ସେଥିପାଇଁ ବହୁତ ଭିଡ଼ ଲାଗିଯାଇଥିଲା ଆଉ ବହୁତ ପାଟି କରୁଥିଲେ। ସେଥିପାଇଁ ମୁଁ ସେପଟେ ବ୍ଲଗ୍କୁ ଷ୍ଟାର୍ଟ କଲିନି ସକାଳେ।
ଦେ।
ଆଉ ଏପଟେ ଦେଖୁଥିବେ ଆମର ନନୀର ଦୋଳି ବନା ହେଇଛି ନା ନନୀ, ଆଉ ସେ ଝୁଲୁଛି, ଆଉ
ଝୁଲୁ ଝୁଲୁ ଯା।
ତା ମାମୁଁ ତାକୁ କେମିତି ଝୁଲୁଛି ଦେଖ।
ଝୁଲୁ ଝୁଲୁ ଯା।
ଏ ପଡ଼ବା, ବେଶୀ ଜୋରସେ ନାହିଁ, ଏତେ ଜୋରସେ ନାହିଁ କର, ପଡ଼ିଯିବ ସେ।
ନାଇଁ କରୁ।
ଆଉ ଏପଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଭଲ ଜିନିଷ ଦେଖାଉଛି। ଏ ସବୁ ବୁଢ଼ା ହେଇଯାଇଛି ତ ଛୁଇଁବି। ଓହୋ, ପୁରା ଶୁଖିଗଲାଣି।
ହଁ, ଏଟା ତୁମ୍ବା।
ଆଉ କେତେ ସୁନ୍ଦର ଏଇଟା ଟିକେ, ତା ମୁଣ୍ଡଟା ବଡ଼ ଅଛି, ତା ତଳ ପଟେ ଛୋଟ ଅଛି। ଆଉ ଏଇଟା ନା ପୁରା ସୁନ୍ଦର ହେଇଛି ଏଇଟା, ଆଉ ଏଇଟା ପୁରା ସେମ୍ ଦେଖାଯାଉଛି। ଦେଖ କେତେ ସୁନ୍ଦର ଦିଶୁଛି ନା ନନି, ଯେମିତି ଛୋଟଟା କଣ ଆଁ କରିକି ଦେଖୁଛୁ।
ସାଇଡଟା ଶୁଖି ଯାଇଛି। ହୁଁ।
ତ ଆମ ନନୀ ମାନେ ନଥିଲେ, ମୁଁ କହିଥିଲି ଆଗ ବ୍ଲଗରେ, ସେମାନେ ସମ୍ବଲପୁର ଯାଇଥିଲେ। ତ କାଲି ସନ୍ଧ୍ୟା ବେଳେ ଆସିଛନ୍ତି ନା ନନୀ? କାଲି ଆସିଲ ନା ନନୀ? ହଁ, ଛାଡ଼ିଦେ। ଆଉ ଏଇଟାକୁ ଏମିତି ରଖିଛନ୍ତି କାଟିକି ଛୋଟ ଛୋଟ ଡାଲି ବାଢ଼ବା ପାଇଁ ବନେଇବେ ବୋଧେ ଏଇଟା ନା ନନୀ?
ଆମର ଉପର ହେଇଛି। ଡାଲି।
ହଁ। ଆଉ ଏପଟେ ଆମର ବାଇଗଣ କେତେଟା ଲଗେଇଥିଲେ, ଗଛ ଗୁଡ଼ା ମରିଯାଇଛି। ଆଉ ଗୋଟେ ଭଲ ଜିନିଷ ହେଲା, ଏପଟେ ଯୋଉ କନ୍ଦା ହୁଏନି କି, କନ୍ଦା ଯୋଉ ତଳେ ହୁଏ, ଯେ କଣ କନ୍ଦା କହନ୍ତି କି ତାକୁ? ଆମର ମାନେ ଉପରେ ହୁଏ, ସେଥିପାଇଁ ଉପକା କନ୍ଦା କହନ୍ତି, ଯେମିତିକି ଜଙ୍ଗଲରେ ମିଳେ ସେଇ ଟାଇପ୍ର।
ଉପର କନ୍ଦା, ଉପର କନ୍ଦା।
କିନ୍ତୁ ଏଇଟା ଘରେ ହୁଏ, ଏଇଟା ଭଲ ଲାଗେ, ଜଙ୍ଗଲର ଅପେକ୍ଷା ଏଇଟା ଭଲ ଲାଗେ।
ମାଟି କନ୍ଦା।
ତ ହଁ, ଏଇଟା ଆଜି କୁଡ଼ବା, ଚାଲ କୁଡ଼ବା ଆଉ ଆପଣମାନଙ୍କୁ ଦେଖେଇବା କେତେ ବଡ଼ ବଡ଼ ହେଇଥିବ।
ଏଟା ହେଇଥିବ କି?
ଆମ ଘରେ କୁଡ଼ନ୍ତିନି, ଯେବେ ବି ମୁଁ ଆସେ ନା, ମୁଁ ହିଁ କୁଡ଼ିକି ଖାଇଦିଏ ନା ଗୋ। ହଁ, ସେଇଟା ହିଁ ଗୋଟେ। ତ ମୁଁ ମାଆକୁ ପଚରାଇକି ଆସେ ଏଇଟା କି ନୁହେଁ, ନହେଲେ ଆମେ ଏଇଟାକୁ କୁଡ଼ବା, ନହେଲେ ଏଇଟା ନଥିବ, ଏପଟେ ଥିବ, ଆମେ ତାକୁ କୁଡ଼ି ଦେଇଥିବା ନା।
ଡାକ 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 ହେଇଗଲା କାଇଁ? ମାକୁ ଡାକ ହେଇଗଲା। ନାହିଁ ହେ, ତଲେ
ଚାଲ ନାନୀକୁ ଡାକବା, କନ୍ଦା ଖାଇବୁ? ହଁ, ଏଠି କୁଡ଼ମା। ହଁ, ଚାଲ। ତ ଆମେ
ନାନୀ
ମାଆକୁ ପଚରାଇବା ସେଇଟା ଅଟେ କି ନୁହଁ, ନହେଲେ ସେଇଠି ଆମେ କୁଡ଼ବା। ଆଉ ଗୋଟେ ହେଲା, ମୁଁ ନା ରାଜଗାଙ୍ଗପୁରରୁ କଦଳୀ ଗଛ ଆଣି ଦେଇଥିଲି, ଏଇଠି ଲଗେଇଛନ୍ତି, ଟିକେ ବଢ଼ି ପାରୁନି, କିନ୍ତୁ ଯେତେ ବଡ଼ ଆମେ ଆଣିଥିଲୁ ସେତେବେଳେ ପତ୍ର ବି ନଥିଲା, ଏବେ ଯାହା ହେଲେ ପତ୍ର ବାହାରିଛି। ଆଉ ସେଇଟା ବଡ଼ ବଡ଼ କଦଳୀ ସବୁ, ତ ସେଇଟାକୁ ମୁଁ ଆଣିଦେଇଛି, ସେଇଟା ଜଗେଇଛନ୍ତି। ତ ମାଆକୁ ପଚାରିବା, ତାପରେ କାଟିବା କି କୁଡ଼ିବା। ଆଜି ପାଇଁ ମୋ ମାଟା ବହୁତ ଛୋଟ ବନିଯାଇଛି, ସେଥିପାଇଁ ସେ ଏପଟେ ଧରିଛି ଛେଳି ଛୁଆ। ଓ ହଁ,
ଏକ କୁଡି କାଇଁ କୁଡି?
ଏଇଟା ମକେ ନନୀକୁ ଏପଟେ ଦେଖ କେମିତି ପାପୁ କରିଛି ସେ ପଡ଼ବରି।
ହେନ୍ତି ନାଇଁ ପାପୁ କର। ଭଲ ପାପୁ କର।
ହଁ, ଏଇଟା ବି ବନେଇକି ରଖିଛନ୍ତି। ଏବେ ଯୋଉ ଦେଖେଇଲି ନା, ଏଇଟା ବି ସେଇ ଟାଇପର, କିନ୍ତୁ ଏଇଟା ବଡ଼ ଅଛି।
ପାଣି ପାଣି।
ଦେଖ, ତଳ ପଟେ ଟିକେ ବଡ଼ ଅଛି, ଉପର ପଟେ ଧରବାଟା ଟିକେ ଛୋଟ, କାଟି ଦେଇଛନ୍ତି।
ଏମିତି ପାଣି ପାଇଲେ ପୁରା
ହଁ,
ଆମେରିକାରେ।
ଏପଟେ ମୋର ମା ଆସିଛନ୍ତି, ଡାକିକି ମୁଁ ଆଣିଛି ଦେଖେଇବା ପାଇଁ। ଏଇଟା ହିଁ ତ ଅଟେ ଏଇପଟେ। ହଁ, ଏଇଟା ହିଁ ଅଟେ। ଆମେ ଏଇଟାକୁ ହିଁ କୁଡ଼ୁଥିଲୁ, ଫିର ବି ଡାଉଟ୍ ଲାଗୁଥିଲା, ଆମର ଏପଟେ ବି ଆଉ ଅଛି ନା, ତ ସେଥିପାଇଁ ଆମେ ଭାବୁଥିଲୁ ଏଇଟା ଥିବ କି ନାହିଁ, ଆଗେ ପଛେ ଥିବ, ଯଦି ଏଇଠି ଫଳି ନଥିବ।
ଏ ହେ ହେ, ମକେ ଡାକ, ମୁଁ କୁଡି।
ହଉ, ତ ମା ଖାଲି ସଫା କରିଦେଉଛନ୍ତି, ତାପରେ ଏମାନେ ଏବେ ଆସୁଛନ୍ତି, ସେମାନେ କୁଡ଼ବେ। ଆଉ କୁଡ଼ିଲା ପରେ ଆପଣମାନଙ୍କୁ ଆମେ ଦେଖାଉଛୁ କେତେ ବଡ଼ ବଡ଼ ବାହାରିବ। ଥରେ ଆମେ କୁଡ଼ିଥିଲୁ, ତିନିଟା ଛୋଟ ଛୋଟ ବାହାରିଥିଲା ନା ଆଗ।
ଏଟା
ଆମର ସେପଟେ ନା 80 ଟଙ୍କା କିଲୋ ନା ଗୋ, ରାଜଗାଙ୍ଗପୁରରେ ଥିଲା ଯେ।
ଏ କନ୍ଦା କି ନା?
ହଁ,
ଏଟା ଫିକି ଦେଇଛି, ଫିକି ଦେଇଛି।
ନାଇଁ କର।
ନେଇକିଛ
କାଇଁ?
ହେନ୍ତା ତଳ ତଳ କୁଡ଼।
କୁଡ଼ନେ, ବେଶୀ ପାଖେ ନି ଗୋ,
ଉପରେ ଉପରେ ଥିବା ହୁଏ। ହାଡ଼େ ବି ନାଇଁ ପହଞ୍ଚେଇବ ହେଟା କେନ ବନେଇବ।
ବେଶୀ ବି ଦୁରିଆ ନାହିଁ, ବେଶୀ ପାଖେ ନାହିଁ।
ମାଟିଟା ବାହାର କର।
ମୁଁ ଏଠି ଏ କେଚି ଦେଲା ନା କଣ?
ନାଇଁ, କିଛି ତୁମେ ହେତେ ହେଆଡ଼େ ନେଇ ଯାଇଛୁ।
ହେ, କଣଟା କ୍ୟାରେଜକୁ
ଧର କୁଡ଼ ତେବେ କେନେ।
ଇଏଟା ଖପର ଖପର ଥିବା କାଇଁ।
ଏଇଟା ଗୋଟେ ବାହାରି ଗଲା, ଏଇଟା ଉପରେ ଉପରେ ଥିଲା ବୋଧେ।
କେନ୍ଟା ବାହାରେ?
ଏଇଟା ଛୋଟଟା ଧର,
ଏଟା ଇଏ କର।
ଏଇଟା ଜଗେଇ ଦେବୁ।
ମାରେ।
ହଁ, କୋଉଠି ଜଗେଇବୁ ଯେମିତି କରୁଛୁ ଏପଟେ?
ଥାଉ ଏଠି।
ଏଇଠି ଗଛ ଉପରେ ରଖିଦେଇଥା। ସେଇଟା ବି ଅଟେ କି କଣ?
ହଁ।
କିଏ କୁଡ଼ିଛି ସେଇଟାକୁ?
ମୁଁ ତ ରାପୁଥିଲି ପରେ ବାହାରିଲା।
ଏବେ ଉପରେ ଉପରେ ଅଛି କି ଆଉ?
ଦାରେ ବାଡ଼ କାଟି ଅଛି ରେ।
କଟରେ।
ବଡ଼ ଅଛି।
ଦେ।
ମୁଁ ନା ଆଗରୁ ଘରେ ଏଇଠି ଥିଲି ନା, ଆମେ ବହୁତ ଖାଉଥିଲୁ, ସେଥିପାଇଁ ମୋତେ ବହୁତ ଖାଇବା ଇଚ୍ଛା ହୁଏ ନା ମା।
ଦିଲ୍ଲୀରେ କାଁ ଗୋଟେ
ହିଆଡ଼ୁ ବି ଟିକେ ଇଏ କୁଡ଼ିରେ ନେଇ ରଖିଦେଲେ।
ନାଇଁ, ଏତେ ପାଖରେ ନାଇଁ, ଆଉ ଟିକେ କର।
ତାର ମାଟିକେ ସଫା କରୁଛୁ ପାଖେ।
ଏଇଟା ଏତେ ବଡ଼ ଅଛି, ଏଥର ଟିକେ ବଡ଼ ବଡ଼ ଅଛି। ନାଇଁ ହେବ, ଆଉ ଟିକେ କୁଡ଼ିବା ପାଇଁ ପଡ଼ିବ।
ତୁ ତଳୁ ପୁରା ହେ ଗାଣ୍ଠିରେ କୁଡ଼ୁ ତଳୁ ତଳା ତଳା।
ହୟ।
ଆଉ ଟିକେ କୁଡ଼ି ଦିଅ।
ମାଟିଟା ଟିକେ କରବା ତ ସାଙ୍ଗରେ କରିବି।
ବଡ଼
ଚାଲ ମା, କେତେ କୁଡ଼ିଲେ ଦେଖବା। ଏପଟେ ଦାଦା ଆମର ଧାନ ଦିଆ ହେବ ନା, ତ ବସ୍ତା ଆଣିବା ପାଇଁ ଯାଉଛନ୍ତି। ଆଉ ସିଏ ଦେଖ, ଗାଡ଼ି ଷ୍ଟାର୍ଟ ହେଇଛି ବେଳେ କେମିତି ଦେଖୁଛି, ଦେଖାଯାଉନି ର। ଏପଟେ ରକି ଗାଡ଼ି ବାଜୁଛି ନା, ତ ସେ ତାକୁ ଦେଖୁଛି। ଆଉ ଏପଟେ କଣ ହଉଛି? ଯା, ବାଏ ବାଏ। ଦାଦା ସେପଟେ ତାର ବସ୍ତା ଆଣିବା ପାଇଁ ଗଲା। ଧାନ କେବେ ଦେବେ ବୋଧେ ଏଇ 5 ତାରିଖ ଭିତରେ, ତ ସେଥିପାଇଁ ଲ୍ୟାମ୍ପରେ ଦେବେ, ତ ସେଥିପାଇଁ ବସ୍ତା ଆଣିବା ପାଇଁ ଯାଇଛି। ଆଉ ଏପଟେ ମା କ'ଣ ଏଠି କନ୍ଦା ନେବା?
ହଁ।
କନ୍ଦା ନେବା ପାଇଁ ଦେଖ, କନ୍ଦା ବାହାରିନି ଏବେ ଯେ ସେ ବ୍ୟବସ୍ଥା କଲାଣି କନ୍ଦା ନେବା ପାଇଁ। ଏପଟେ ଘାମଲା। ଆଉ ଆମର ନ୍ୟୁ ଇୟରର ଥିଲା ଏଇଟା ନିମକି, ସେଇଗୁଡ଼ା ଆମେ ଖାଉଛୁ। ଇଏ ବାପରେ!
ଏଇଟା କାଁ କରୁଛୁ? କାଁ କରୁଛୁ?
ହଁ ମାମି, ଦେଖାଅ ଏଖେନ ମୋକେ। ହଁ, ର ର, ଟିକେ ଛାଡ଼।
ଭାଗ ସାପ ଅଛି, ଭାଗିନି।
ସାପ।
କାଁ ସାପ ସାପ ଇଏ ସାପ କୁଡ଼ନି ହେଟା ନାହିଁ ସାପ।
ବାରଲା ସେଲା କାମିଲାଟା ବାରଲା।
ହଁ, ବାହାରିଲା। ଏପଟେ ଦେଖ କେତେ ବଡ଼ ଅଛି ଏଇଟା।
ଆରେ ନି ଏଟା।
ଏପଟେ ଆମର ବାହାରି ଗଲା ରେ
ଏ କନ୍ଦା ଏଟା କଲେ ଗାଢ଼ା।
ଦୁଇଟା। ନାଇଁ, ଏଟା ଉପର କନ୍ଦା, ଏଟା ଉପର ପଟେ ଯାଏ, ମାନେ ବେଶୀ ତଳେ ଯାଇନି।
ଗାଢ଼ା କନ୍ଦା। କୋଉଟା?
ଦେଖ, ଏଟା ଗାଢ଼ା କନ୍ଦା କହନ୍ତିନି, ଆଉ ଗୋଟେ ଜଙ୍ଗଲରେ ହୁଏ। ଏଇଟା ହେଲା ଉପରେ ହୁଏ ନା ମା? ଏଟା ଉପରେ ଯାଏ, ଉପର କନ୍ଦା।
ଏ ଦେ।
ଆଉ ଗୋଟେ ଦେଖ, ଏପଟେ ତଳେ ଯାଇନି ସିଏ।
ହେଟାର ବି ଦୁଇଟା ଅଛି।
କୋଉଠି? ହଁ, ଇଏ ବାପରେ, ଆଉ ଗୋଟେ ନେଇକି ଯିବି ମା ମୁଁ ରାଜଗାଙ୍ଗପୁର।
ଏ ଦେ।
ନେବୁ।
ଏ ମା, ଏଇଟା ଲମ୍ବା ଲମ୍ବା ଅଛି ପୁରା।
ଚାରିଟା।
ଚାରିଟା ହେଇଗଲା, ଆଉ ଗୋଟେ ବଢୁଥିଲା ଆଉ ଗୋଟେ
ଆଉ ମୋଟା ହେତେନେ। ଏଟା ବଡ଼ସି ପଛରେ ରଖିଦେବି ଘରେ।
ହଁ, ନାଇଁ ତ।
ଘରେ ନାଇଁ ବଢିଆ ହେସି ହେଲେ ଆଉ ବଢୁଛି। ଏଟା କହିଯାଇଛି ଆସବା ପରେ ସେ।
ଦେଖ ଏଇଠି ଏଇଟା କେନ୍ କୋଉଟା କହୁଛ?
ଏଟା
ଏଟା ଆଉ ଅଲଗା ବାର୍ତ୍ତା।
ବଡ଼ ସବୁ, କିନ୍ତୁ ଏଥର ଭଲ ପାଇଛୁ ନା ଆମେ, ନେ ମା?
ଏ ଏଟା ବଡ଼ତା ଆଉ।
ଏ ମା, ଏଟା ଦେଖ, ଚାରିଟା ବାହାରିଲା। ଫିର ଏପଟେ ଦୁଇଟା ଧରିଛନ୍ତି, ଆଉ ଏଟା ଗୋଟେ, ଏଟା ତିନିଟା, ଆଉ ଏଟା ଦୁଇଟା, ପାଞ୍ଚଟା।
ପାଞ୍ଚଟା।
ନନି, ଏ ଦେ, ବାପରେ!
ଏ ଘାମଲା।
ଗାଢ଼ାଟା ଥାଉ ହେନ୍ତା ଏଠି ନାଇଁ ଆଉ ଦେମା।
ଶୁଣ, ଏଠି ଯେତେ ଏବେ ନି ମାଟି ନାଇଁ ଦେବ। ହଁ, ଏଠି ଯେତେ ଖାର ଅଛି ସେଇଟାକେ ଦେବ ଆଗେ, ତାପରେ ମାଟି ଦେବ, ଗୋବର ଦେବ, ତାପରେ ରୁବ ନା।
ଖାଉ, ଗୋବର ଦେଇଦେବ ଟିକେ।
ଖାର ଦେଲେ କ'ଣ ହୁଏ ନା, ମାଟିଟା ହାଲକା ହୁଏ। ଯେତେ ଖାର ଏବେ ବାହାରୁଛି ଏଠି ସାଜିବୁ ମା। ହଁ, ତାପରେ ମାଟି ଦେବୁ, ତାପରେ କନ୍ଦାକୁ ଖତ ଦେଇକି ରୋପିଦେବୁ।
ହୁଁ ହୁଁ। ଏଟା କରିବୁ ନା।
ଆମ ବାହାରେ ଭାଗଲା। ଏମିତି ଘରେ କିଛି କିଛି ଖାଇବା ଥାଏ ନା, କେତେ ଭଲ ଲାଗେ। ଏଇଟା କୋଉଠି ମା? ଏଇଟା ବି ଏଇଠି।
ଠିକ ଅଛି।
ଏପଟେ ସାମାନ ସବୁକୁ ରଖିଦେବା ଆମେ, ଏବେ ତାକୁ ଧୋଇକି କାଟବା।
କାଲା କାଲା କାଲା।
ମୁଁ ତ ଏଇସବୁ କାମ କରିବା ପାଇଁ ପୁରା ମାହିର ଅଛି ରେ ବାବା।
এটা କାନ୍ଦା ଆଣିଲୁ ତମେ?
ୱାଓ, ମୁଁ ଏସବୁ କାମରେ ମାହିର ଅଛି। ମୁଁ ଏବେ ଫଟାଫଟ ନିଆଁ ଜଳେଇବି, ଫଟାଫଟ ଧୋଇବି, କାଟିବି, ସିଝେଇ ଦେବି, ମୋତେ ସମୟ ଲାଗିବନି। ବାଲ୍ଟିରେ।
ତ ଦେଖନ୍ତୁ କନ୍ଦା କେତେ ସାରା ଅଛି ଆମର। ତ ଏଇଟାକୁ ଆମେ ଏବେ ଭାପିକି ଖାଇବା ନା ମାନେ।
ହଁ, ଏଇଟା ଏବେ ମୁଁ କାଟିଦେଲି। ଏଇ ଦୁଇଟା ଟିକେ ଟିକେ ବାଜି ଯାଇଛି, କୁଡ଼ୁଥିଲେ ବଡ଼େ ବଜେଇ ଦେଇଛନ୍ତି ନା, ତ ଏଇ ଦୁଇଟାକୁ ଆଗେ କାଟବା। ଏଇଠି ଟିକେ ବାଜି ଯାଇଛି, ଆଗେ କାଟବା। ଏତିକି ପ୍ରଥମେ ସିଝେଇ ଦେବା, ଏଇଟା ଆଉ ଦିନେ ଖାଇବା। ଆଉ ମୁଁ ନା ୟାକୁ ନେଇକି ଯିବି କହୁଛି, ଭଲ ଅଛି ଏଇଟା, ଛୋଟ ବି ଅଛି, ତ ତାକୁ ନେଇକି ଯିବି। ଆଉ ଆମ ନନୀ ନା ଦେଖିକି କେତେ ଖୁସି ହେଉଛି ଦେଖ, ସେ ଗୋଟେ ବାଲ୍ଟି ନେଇକି ଆସିଲାଣି।
ଏଟା ଦୁଇବୁ ସେଟା।
ସଞ୍ଜ ବେଲେ ଖାଇମା।
ସଞ୍ଜ ବେଲେ ନାହିଁ, ଏବେ ଖାଇମା। ଏଇଟା ଧୋଇବା ପ୍ରଥମେ, ତାପରେ କାଟବା। ଏଇଟା ଖାଲି ଭିଜେଇବା ପାଇଁ ହେବନି ନା ଜାଗା, ତ ସେଥିପାଇଁ ମୁଁ ଟିକେ ବଡ଼ ବଡ଼ ହିଁ ସାଜି ଦେଇଛି।
କୁକୁଡ଼ା ବି ଆଣରେ, କୁକୁଡ଼ା ସାଙ୍ଗେ ଭଲ ଲାଗେ ପରା, କୁକୁଡ଼ା ମାଂସ ସାଙ୍ଗେ।
ହଁ।
ଏଇଟା ତରକାରୀ ବି ବନାନ୍ତି ବହୁତ, ମାନେ ଜାଣିଥିବେ ୟାକୁ ସବଜି ବନେଇକି ଖାଆନ୍ତି। ଖାଇଛ ତମେ ନା ଗୋ?
ଜାଣିନି ମୁଁ।
ବନାନ୍ତି ଗୋ ଏଇଟାକୁ ନେ ମା?
ମୁଇଁ ତ ଖାଇଛେ ରେ।
ମୁଁ ବି ଖାଇଛି। ଏଇଟା ଏଠି ଥାଉ, ଚାଲ ଆମେ ଭାତ ଖାଇନୁ, ଆମେ ଭାତ ଖାଇବା, ତାପରେ ୟାକୁ କରିବା। ଖାଉଛୁ। ଏପଟେ ଦେଖ, ପଖାଳ ଭାତ ଅଛି ଆଉ ସେମ୍ବି ଆଳୁ ଭଜା ଅଛି। ମୋତେ ବହୁତ ପସନ୍ଦ ଏଇ ସବଜି, ତ ଏଇଟା ହିଁ ବନା ହେଇଛି। କାଲି ମାର୍କେଟରୁ ଆଣିଥିଲୁ ନା ଗୋ?
ଏପଟେ ଦେଖୁଥିବେ, ୟାକୁ ଧୁଆ ଧୁଇ ଚାଲୁଛି ଏବେ। ପୁରା ଭଲ କି ୟାକୁ ଧୋଇଦେବେ।
ପିସ୍ ପିସ୍ କରିକି କାଟି ଦେଇଛି। ଆଉ ମାଟି ସବୁ ଅଛି ନା, ମାଟି ଭିତରେ ଥାଏ ତ ମାଟି ସବୁ ଅଛି, ତ ସେଥିପାଇଁ ପୁରା ଭଲ କି ଏଇଟା 2-3 ଥର ଧୁଆ ହେବ। ତାପରେ ୟାକୁ ଧୋଇଲା ପରେ ସେଠି ଡେଚକି ବସେଇ ଦେଇଛି ଚୁହ୍ଲାରେ, ସେଠି ବସେଇଦେବା, ସିଝିବ।
ଦେଖନ୍ତୁ, ଏପଟେ ଏଇଟା ଧୁଆ ଧୋଇକି ସାରିଗଲାଣି।
ହଁ, ଏଇଟା ଧୋଇକି ସରେଇ ଦେଲି, ପୁରା ଗୋଟେ ଘାମଲା ହେଇଯିବ, ସମସ୍ତଙ୍କ ପାଇଁ ହେଇଯିବ, ଦୁଇ ଦୁଇଟା ହେଇଯିବ, ଏତେ ବେଶୀ ଅଛି। ତ ଏଇଟାକୁ ଏବେ ସିଝେଇବା ଆମେ। ଏଇଠି ନିଆଁ ଜଳେଇ ଦେଇଛି। ଆଉ ହଁ, ଏଠି ଡେଚକି ରଖିଦେଇଛି।
ତ ଏଠି କରିବ କି?
ଡେଚକିରେ ମୁଁ ପାଣି ଦିଆ ହେଇଛି, ତାପରେ କାଠ ଦିଆ ହେଇଛି, ତାପରେ କାଠ କହିଲେ କାଠି ପତଲା ପତଲା, ତାପରେ ପୁଆଡ଼, ଯେମିତିକି ଏଇଟା ପାଣିରେ ପଶିବନି, ଉପରେ ହିଁ ଥିବ, ସେଥିପାଇଁ। ତ ୟାକୁ ରଖିଦେବା, ତାପରେ ନିଆଁ ଜଳେଇଦେବା ଢାପିକି ନା ଗୋ?
ହୁଁ।
ଏଇଟା ସବୁ ଦେଇ ଦେଇଛି ମୁଁ ଏପଟେ, ଆଉ ୟାକୁ ଢାପିଦେବା, ଏମିତି ଢାପିଦେବି ନା ହେଲା। ଆଉ ନିଆଁ ଜୋରସେ ଜଲେଇଦେବା, ଆଉ ଅଧା ଘଣ୍ଟାରେ ସିଝିଯିବ।
ତ ଦେଖନ୍ତୁ, ଆମର କନ୍ଦା ଏପଟେ ସିଝିକି ହେଲାଣି।
ବାଗରେ।
ନାଇଁ ହେଇଛି କି?
ସିଝିଛି ସବୁ।
ୱାଓ।
ସବୁ ବାହାର କରିଦେବା।
କେତେ ଭଲ ପୁରା ହେଇଛି ଦେଖୁଥିବେ।
ତ ଯିଏ ଯିଏ ନାହାନ୍ତି ସିଏ ପରେ ଖାଇବେ, ଆଉ ଆମେ ତ ଅଛୁ ନା, ଆମେ ଆଗେ ଖାଇବା ନା, ନା ଗୋ? ଆମର ସେପଟେ ମିଳେ ହେଲେ ବହୁତ ଦାମ ୟାକୁ, 80 ଟଙ୍କା କିଲୋ ବୋଧେ ନା କେମିତି?
ନାଇଁ ରେ, କମ୍ ଅଛି, 70 ଟଙ୍କା ଅଛି କି 60 ଟଙ୍କା ଅଛି।
ତ ତା ନାଇଁ, ଯେତେ ବି ଥାଉ, ସେଟା ଲାଷ୍ଟରେ କମରେ ଦିଅନ୍ତି। ଏଠି ଚଟେଇ
ଦେଖନ୍ତୁ କେତେ ବଢିଆ ପୁରା କନ୍ଦା ହେଇଛି ସିଝିକିନା, ନା ଗୋ?
ହଁ, ଏ ନନି, ଚେୟାରରେ ଆ, ଚେୟାରରେ ଖାଇକି ଦେଖବା।
ଦେଖ।
କାହିଁରେ ମତେ ଭାଙ୍ଗି ପାରୁନି ଏତେଟା ମାମି।
କେମିତି ଲାଗୁଛି?
ଭଲ ଲାଗୁଛି ନା?
ଫିଚକା।
ଭଲ ଲାଗୁଛି ମା, ଭଲ ଲାଗୁଛି। କିଏ କିଏ ଖାଇଛନ୍ତି ଏଇ କନ୍ଦା? ଭଲ ଲାଗେ।
ଚୋପାକୁ ଛିଲ ରେ ତାର।
ତ ଆମେ ଏବେ ବୁଲିବା ପାଇଁ ଆସିଛୁ ଜମି ପଟେ, ଆଉ ମୁଁ ଏବେ ଆସୁଛି, ସେମାନେ ଆଗରୁ ଆସିଛନ୍ତି। ଦେଖନ୍ତୁ ଏପଟେ, ଆଉ ଏଇଟା ଆମ ରାସ୍ତା ନା, ଏଇ ରାସ୍ତାରେ ହିଁ ଯିବା ଆସିବା କରୁ, ଆପଣମାନେ ଦେଖିଥିବେ। ତ ସେଇଠି ମାନେ ପୁରା ଏମିତି ହେଇଯାଇଛି ନା, ଘାସ ସବୁ ବାହାରି ଯାଇକି ପୁରା ଝୁଣ୍ଡି ହେଇଯାଇଛି, ତ ସେଥିପାଇଁ ୟାକୁ ପୁଡ଼େଇ ଦେଉଛନ୍ତି। କେହି କିଛି କହିବେନି ତ?
କ'ଣ କହିବେ?
ଏ ଚଢ଼ବା ସବୁ ତ ପୋଡ଼ବନି ନା। ଆଉ ଟିକେ ଏବେ ଥଣ୍ଡା ହେଇଗଲାଣି, ଦିନ ଦିନ ପୋଡ଼େଇଥିଲେ ଠିକ୍ ହେଇଥାନ୍ତା, ଏବେ ଥଣ୍ଡା ହେଇଗଲାଣି। ଆଉ ଏଠି ନା ନିଆଁ ପାଖରେ ବହୁତ ଭଲ ଲାଗୁଛି, କାହିଁକି ନା ଏବେ ଥଣ୍ଡା ଲାଗିଲାଣି। କେତେବେଳେ ଆସିଯାଇଛି, ମୁଁ ତାଙ୍କୁ ଘରେ ଖୋଜୁଛି, ସେ ଆସିକି ଏଇଠି ନିଆଁ ଜଳାଉଛନ୍ତି। ଆଉ ଯେତେବେଳେ ନିଆଁ ଜଳିଲା ନା, ସେତେବେଳେ ମୁଁ ଦେଖିଛି ୟାଙ୍କୁ ଏଇଠି। ଦେଖନ୍ତୁ କେମିତି କରୁଛନ୍ତି। ଏଇଟା ଜଳୁନି ନା, ଥଣ୍ଡା ପଡ଼ିଗଲାଣି ପୁରା, ଏଇଟା ନିଭି ଯାଉଛି, ସେଥିପାଇଁ ଏଇପଟରେ ପୁଆଡ଼ ସବୁ ଯେଉଁ ଅଛି ଏଇଟାକୁ ଟାଣି ଟାଣି ଆଣୁଛନ୍ତି ଆଉ ଦେଉଛନ୍ତି। କିନ୍ତୁ ଏତେ ଦେଇପାରିବେ କି? ପୁରା ଏତେ ଲମ୍ବା ଅଛି, ସବୁପଟେ ତ ଦେଇ ହେବନି, ଏମିତି ହିଁ ଛାଡ଼ିକି ପଳେଇ ଯିବା ନା ଗୋ? ଯେତେ ଜଳିବ ଜଳିବ, ନହେଲେ କାଲି ଦେଖିବା ଦିନ ବେଳେ ପୋଡ଼େଇଦେବା ନା। ଏବେ ଥଣ୍ଡା ପଡ଼ିଲାଣି, ସେଥିପାଇଁ ହେଉନି। ଚାଲ ଯିବା। ଏଇଠି ଭଲ ଜଳିଲା। ଓହୋ, ପୁଆଡ଼ ଦେଇଛନ୍ତି, ସେଥିପାଇଁ ଭଲ ଜଳିଲା। ତ ସନ୍ଧ୍ୟା ହେଇଗଲାଣି, ଏବେ ପଳେଇବା ଘରକୁ ଛାଡ଼ିକି। ଏମିତି ହିଁ ଯେତେ ଜଳିବ ଜଳିବ, ନହେଲେ ସେ ଲିଭିଯିବ। ତ ଆମ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ବାଏ ବାଏ।